ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାନ ଚାଷରେ କାଦୁଆ କରି ତଳି ରୋଇବାର ଅନ୍ୟ ଏକ ବିକଳ୍ପ ହେଉଛି ଡ୍ରମ୍ ସିଡର ବା ଗାଲିଗଜା ବିହନ ବୁଣା ଯନ୍ତ୍ର ବ୍ୟବହାର। ଏହି ପ୍ରଣାଳୀ ସହଜ ଏବଂ କମ୍ ବ୍ୟୟ ସାପେକ୍ଷ। ପାରମ୍ପରିକ ଭାବରେ ଚାଷୀମାନେ ଉତ୍ତମ କାଦୁଅ କରି ଏବଂ ଜଳ ନିଗାଡ଼ି ଗଜା ଧାନ ଛାଟି ଦିଅନ୍ତି। ଏହି ପ୍ରଣାଳୀରେ ପରବର୍ତ୍ତୀ ସମୟରେ ସାର ପ୍ରୟୋଗ, ଘାସ ବଛା ଏବଂ ଔଷଧ ସିଞ୍ଚନରେ ଅସୁବିଧା ଦେଖାଯାଇଥାଏ, ଫଳରେ ଖର୍ଚ୍ଚ ବଢ଼ିଥାଏ। ଏହି ଡ୍ରମ୍ ସିଡର ବା ବିହନ ବୁଣା ଯନ୍ତ୍ରକୁ ବ୍ୟବହାର କରି ଗାଲିଗଜା ଧାନକୁ ଧାଡ଼ି ବୁଣା କରାଯାଇପାରେ। ଆଜି ଆସନ୍ତୁ ଜାଣିବା ଧାନ ଗଜାକୁ ଡ୍ରମ୍ ସିଡର ମାଧ୍ୟମରେ କିପରି ରୋଇପାରିବା।
8 ଏକର ଜମିରେ ଧାନ ଚାଷ ହେଉଛି। ଖରିଫରେ ବି ହେଉଛି, ରବିରେ ବି ହେଉଛି, କେନାଲ ପାଣି ବି ଦୁଇ ରବିରେ ବି ହେଉଛି। କିନ୍ତୁ ଧାନ ପହ୍ଲା ପକାଲା ବେଲେ ଲେବରର ଅସୁବିଧା ହେଉଛି, ମିଲବାର୍ ନାଇଁ ଲୋକମାନେ। କାଦୁଅ କଲା ବେଲେ ବି ଲେବର ଅସୁବିଧା ହେଉଛି, ପହ୍ଲା ଜଗାଲା ବେଲେ ବି ଲେବରର ଅସୁବିଧା ହେଉଛି। ଲୋକମାନେ ମିଲବାରଟା ବହୁତ ମୁସ୍କିଲରେ ମିଲୁଛି। ଲେବର ମିଳିଲେ ବି ଅଧିକା ପଇସା ନଉଛନ୍, ଆମର୍ ବେଶୀ ଖର୍ଚ୍ଚ ହେଉଛି। ତେଣୁକରି ମୁଇଁ ଡ୍ରମ୍ ସିଡରରେ ଚାଷ କରିବାକୁ ଆଗ୍ରହୀ ହେଲି। ଆମର୍ ଗାଁରେ ଅନେକ ଚାଷୀମାନେ ଡ୍ରମ୍ ସିଡରରେ ଚାଷ କରୁଥିଲେ। ସେଥି ମୁଇଁ ଦେଖିକରି ମୁଁ ଡ୍ରମ୍ ସିଡରରେ ଚାଷ କରିବା ଇଚ୍ଛା ହେଲା। ସେଥିପାଇଁ ମୁଇଁ ଦେଖିକରି ଡ୍ରମ୍ ସିଡରରେ ଚାଷ କରିବାକୁ ଆଗ୍ରହୀ ହେଲି। ଡ୍ରମ୍ ସିଡରରେ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଲୋକମାନେ ଲାଗୁନାହାନ୍ତି, ତିନିଟା ଲୋକରେ ହେଇଯାଉଛି କାମ। ଆମ ଘର ବାପା, ମୁଁ ଆଉ ଗୋଟେ ଲୋକ, ତିନି ଲୋକରେ ହେଇଯାଉଛି ଏଇଟା ଡ୍ରମ୍ ସିଡରରେ କଲେ। ଧାନ ବି ଧାଡ଼ିରେ ଠିକ୍ ପଡ଼ୁଛି, କିଛି ଅସୁବିଧା ହେଉନି ଆଉ ଲୋକମାନଙ୍କର ଖର୍ଚ୍ଚ ବହୁତ କମ୍ ହେଉଛି। ଡ୍ରମ୍ ସିଡରରେ ପକାଇଲା ବେଳେ ସମୟ କମ୍ ଲାଗୁଛି ଆଉ ଲୋକମାନେ ବି କମ୍ ଲାଗୁଛନ୍ତି ଆଉ କମ୍ ସମୟରେ ଆମେ ଅଧିକା ଜମି ଚାଷ କରିପାରୁଛୁ। ସାଦାରେ ପକାଇଲେ ଟିକେ 25 କେଜି ଲାଗ୍ସି ଆଉ ଡ୍ରମ୍ ସିଡରରେ ପକାସୁଁ ବୋଲେ ଟିକେ 12 କେଜିରେ ଗୋଟେ ଏକର ହେଇଯାଉଛି। ମାନେ 25 କେଜିରେ ଆମେ ବେଶୀ ଅଧିକା ଜମି ଚାଷ କରିପାରୁଛୁ। ଡ୍ରମ୍ ସିଡରରେ ଚାଷ କରୁଛୁଁ ଯେହେତୁ ଧାଡ଼ିରେ ପଡ଼ୁଛେ ଧାନ ବୋଲେ ଉଷ ମାରବାର୍ ଲାଗି ସୁବିଧା ହଉଛେ, ସାର୍ ମାରବାର୍ ଲାଗି ସୁବିଧା ହଉଛେ, ପବନ ଯିବା ଠିକ୍ ଛଡ଼ା ଛଡ଼ା ଥିବା ବେଲେ ଧାନ ଆଉ ସୂର୍ଯ୍ୟ କିରଣ ବି ଭଲରେ ପାଇ ପାରୁଛନ୍ତି। ସାଦା ଧାନ ଅପେକ୍ଷା ଧାଡ଼ିରେ ପିଲ୍ ସଂଖ୍ୟା ବେଶୀ ହେଉଛି, ଆଦାୟ ବି ବେଶୀ ହେବ, ଧାନ ଜହ ହେବ। ସାଦା ରୁଆ ଅପେକ୍ଷା ଆମକୁ ଡ୍ରମ୍ ସିଡରରେ ଚାଷ କରିବାକୁ ଭଲ ଲାଗିଲା। ସବୁ ଖର୍ଚ୍ଚ କମ୍, ସେଥିପାଇଁ ଆମକୁ ଡ୍ରମ୍ ସିଡରରେ କରିବାକୁ ଇଚ୍ଛା ହେଲା।
ଧାନ ଚାଷ ଆମର ରବି ଆଉ ଖରିଫ ଦୁହି ସିଜନରେ ଧାନ ଚାଷ ହେଉଛି। ଆଉ ଧାନ ଚାଷ ବିଶେଷ କରି ଆମର୍ ସବୁ ବଛର ଆମେ ଧାନ ଚାଷ କରି ଆଉଛୁ। ଆମେ ପ୍ଲେନ୍ରେ ଜଗାଲେ ଧାନ ଚାଷ ବେଶୀ ମଞ୍ଜି ଲାଗୁଛେ। ଆଉ ଆମେ ଡ୍ରମ୍ ସିଡରରେ ଥୁଡ଼େ ଥୁଡ଼େ କରୁଥିଲୁ। ଏଥର ଲେବର ସମସ୍ୟା ଲାଗି ବୋଲିକରି ଆମେ ଏଥର ବେଶୀ ପରିମାଣରେ ଡ୍ରମ୍ ସିଡରରେ ବ୍ୟବହାର କରୁଛୁଁ। ଆଉ ଡ୍ରମ୍ ସିଡର ମୁଇଁ 2011 ମସିହାରୁ କମ୍ ଥୁଡ଼େ ଥୁଡ଼େ କରି ଚାଷ କରତେ ଲାଗୁଛେ। ଆଉ ଏ ବଛର ମୋର୍ନୁ ଦେଖିକରି ଲେବର ସମସ୍ୟା ଲାଗି ବୋଲିକରି ଧାନ ଚାଷଟା ଏ ଡ୍ରମ୍ ସିଡରରେ ଧାନ ଚାଷଟା ଭଲ୍ ହିସାବେ ଅଲଗା ଚାଷୀମାନେ ଫିର୍ ମୋର୍ନୁ ଦେଖିକରି କରୁଛନ୍। ରୁଆଟା ଠିକ୍ ସମୟରେ ହୋଇ ନାଇଁ ପାରୁତେ ଆଉ ଲେବର ସମସ୍ୟାଟା ରହୁଥିଲା। ଆଉ ଗୁଟେ ଗାଁନୁ ଗୁଟେ ଗାଁକେ ଇ ବଛର ଟିକେ ନାଇଁ ଛାଡ଼ିଦେବା, କୋଭିଡ଼-19 ଲାଗି ନାଇଁ ଛାଡ଼ିଦେବା, ଲେବର ସମସ୍ୟାଟା ଟିକେ ବଢ଼ିଯାଇଛି। ସେଥିର୍ଲାଗି ଡ୍ରମ୍ ସିଡରରେ କମ୍ ମଞ୍ଜି 12 କେଜି ମଞ୍ଜି ହେଇଯାଉଛେ। ଆଉ ଆମେ ପ୍ଲେନ୍ ବୁନଲେ କି ଆମେ ଜଗାଲେ ଫିର୍ 20ରୁ 30 କେଜି ବିହନ ଲାଗୁଛେ। ମଞ୍ଜିର ଖର୍ଚ୍ଚା କମି ଯାଉଛେ ଆଉ ଇଆଡ଼େ ଲେବରର ସମସ୍ୟାଟା ନାଇଁ ରହିବାର। ଆମେ ତିନିଟା ଲୋକେ ଘଣ୍ଟା କି 4 ଘଣ୍ଟାରେ ଗୋଟେ ଏକର ଆମେ ଡ୍ରମ୍ ସିଡରରେ ହେଇଯାଉଛି। ଡ୍ରମ୍ ସିଡରରେ ଆମେ ଧାନ ଚାଷ ଯଦି ବୁନୁଛୁଁ, ଦିନେ ବୁତରେଇ କରି ଦିନେ ଛାଡ଼ି କରି ଦିନେ 2 ଦିନ ବାଦ ପକେଇ ଦେଉଛୁଁ। ସେଟା ଟିକେ ଟିକେ ଉଷୁମ ଉଷୁମ କମ୍ ଗଜା ହେଇଗଲେ ସେଠି ପକେଇ ଦେଉଛୁଁ। ଆଉ ବେଶୀ ଗଜା ହେଇଗଲେ ସେଠି ନେ ଡ୍ରମ୍ ସିଡରରେ ନେ ଛିଙ୍ଗଲେ କମ୍ ଗଜା କିନ୍ତୁ କିମ୍ବା ଧାନ ବୁତରେଇ କରି ସେଠି ପକା ହଉଛେ ସଡନ୍। ଆଉ ଆମେ ଯଦି ରୁଆ ଜମିନ କରୁଛୁଁ ବୋଇଲେ 15ରୁ 20 ଦିନ ମାସେ ପାଖକେ ତାମାନେ ଟାକବାର୍କେ ପଡ଼ୁଛେ। ଏଇଟା ସାଙ୍ଗେ ସାଙ୍ଗେ ଆମେ କାଦ କରିକରି ପାଣି ନିଥିରେଇ ଦେଇକରି ଶୁଖାରେ ଆମେ ପୁରା କପଟ ମାରିକରି, ପଟା ମାରିକରି ସେଟା ଧାନଟା ଡ୍ରମ୍ ସିଡରରେ ପକାସୁଁ। ଡ୍ରମ୍ ସିଡରରେ ଧାନ ଯେନ୍ ବୁନୁଛୁ ଆମେ, ବେଶୀ ଅପେକ୍ଷା କରବାର୍ କେ ନାଇଁ ପଡ଼ବାର୍। 2 ଦିନ ବା 3 ଦିନ ପରେ ଜଗେଇ ଦଉଛୁଁ। ଆଉ ଧାଡ଼ି ଜଗାଲେ କି ଆମେ ପ୍ଲେନ୍ ଜଗାଲେ ସେଠି 21ରୁ 25 ଦିନ ତକ୍ ଅପେକ୍ଷା କରବାର୍କେ ପଡ଼ୁଛେ। ଡ୍ରମ୍ ସିଡରରେ ଆମେ ଧାନ ଯେନ୍ ବୁନୁଛୁଁ, ସବୁ ଧାଡ଼ିରେ ହଉଛି। ଧାଡ଼ିରେ ହେବାର୍ ଦ୍ୱାରା ଆମର୍ ୱିଡର ମାରି ହଉଛି, ଲଟା ଆମର୍ ବଛା ଯନ୍ତ୍ର ଯେନ୍ ଆମର୍ ଅଛି, ୱିଡର ମାରି ହଉଛି। ୱିଡର ମାରି ହେବାର୍ଠୁ ପିଲ୍ ସଂଖ୍ୟା ବେଶୀ ହଉଛି, ଧାନ ଅଧିକା ଅମଲ ହୋଇପାରୁଛି, ରୁଆ ଅପେକ୍ଷା ଅଧିକା ହୋଇପାରୁଛି। ଆଉ ଜଲ୍ଦି ରୁଆଟା ଟିକେ ସମୟ ଲାଗୁଛେ ହେବାର୍ ଲାଗି, ଆଉ ଏଇଟା ବୁଣାଟା ଯେ ଜଲ୍ଦି ଅଳ୍ପ ଦିନରେ ତାର୍ ମାନେ ଧାନଟା ଅମଲ ହେଇପାରୁଛି। ଆଉ ହେତି ଇତି ଆମର୍ 1 ଏକର ରୁଇଲେ 800 ଟଙ୍କା ପଡ଼ୁଛେ, ଆଉ ସେଠି ପଡ଼ୁଛେ 3400 ଟଙ୍କା ଗୋଟେ ଏକରରେ। ଲେବର ସମସ୍ୟାଟା ହେତ୍କିରି ରହୁଛେ। ଆଉ ମଞ୍ଜିଟା ଏଇଟା ଆମର 12 କେଜି ମଞ୍ଜିକେ ପଡ଼ିଯାଉଛେ, କମ୍ ଦାମ ପଡ଼ୁଛେ। ଆଉ ମଞ୍ଜିଟା ଜହ ସେଟା 30 କେଜି ମଞ୍ଜି ଲାଗୁଛେ। ପ୍ଲେନ୍ ବୁନଲେ ବେଲେ ବେଶୀ ସେଠି ଟଙ୍କାଟା ବେଶୀ ଲାଗୁଛେ। କେ ମୁଇଁ 2011ରେ ଆଣିଥିଲି ଡ୍ରମ୍ ସିଡର, ତିନିଟା ଘିନିକରି ଆଣିଥିଲି। ଆଉ ତିନିଟା ଆଣିଥିଲି, ତିନି ଡ୍ରମ୍ ସିଡରରେ ମୁଇଁ ଏଛିନି ଡ୍ରମ୍ ସିଡରରେ ବେଶୀ କରି ଧାନ ବୁନା ଚାଲିଛି। ଆଉ ଏ ବଛର ବେଶୀ ଲେବର ଅସୁବିଧା ଯୋଗୁଁ ବେଶୀ କରି ମୋରଟା ଦେଖିକରି ଅନ୍ୟମାନେ ପହ୍ଲା ପକେଇଥିଲେ ମଧ୍ୟ ତାର୍ ମାନେ ଡ୍ରମ୍ ସିଡରରେ ବୁନୁଛନ୍, ଲେବର ନାଇଁ ମିଲବାର୍ ଲାଗି ବୋଲିକରି। ମୁଇଁ ଚାଷୀ ହିସାବରେ ଡ୍ରମ୍ ସିଡରରେ ବୁନବାରଟା ମୁଇଁ ଚାଷୀମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଚାଷୀମାନେ ଯଦି ଡ୍ରମ୍ ସିଡରରେ ଯଦି ବୁନବେ ବେଲେ ବହୁତ ଖର୍ଚ୍ଚ କମିଯାଉ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଭେଣ୍ଡି ଫସଲରେ ସାହେବୀ ରୋଗ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ବହୁ ଜାଗାରେ ଆମର ଭେଣ୍ଡି ଚାଷ କରିଛନ୍ତି। ଏ ଭେଣ୍ଡି ଚାଷ ଆପଣମାନେ ଜାଣିଛନ୍ତି, ବର୍ଷ ସାରା ପ୍ରାୟ ଚାଷୀମାନେ ଚାଷ କରିଥାନ୍ତି। ତେଣୁ ଏ ଭେଣ୍ଡି ଚାଷ ଯେଉଁ ହେଉଛି, ସେ ଭେଣ୍ଡି ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ସାଧାରଣତଃ ଭେଣ୍ଡି ଚାଷରେ ଆମେ ଗୋଟେ ମୁଖ୍ୟ ସମସ୍ୟା ଦେଖୁଛେ, ଯେଉଁଟାକି ଆମର ପତ୍ର ହଳଦିଆ ହେଇଯିବ, ଯେଉଁଟାକୁ ଆମେ ସାହେବୀ ରୋଗ ବୋଲି କହିଥାଉ, ଯେଉଁଟା ଆମର ତାକୁ ଆମେ ଇଂରାଜୀରେ YMV ବା ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ବୋଲି କହିଥାଉ। ଏହା ଏକ ଭୂତାଣୁ ଜନିତ ରୋଗ। ଆପଣମାନେ ଜାଣିଛନ୍ତି, ଭୂତାଣୁ ଜନିତ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ ଭେଣ୍ଡିରେ। ତାର ବାହକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଏଇ ଭୂତାଣୁ ଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ଭୂତାଣୁ ଜନିତ ରୋଗ ରହିଲା ଭେଣ୍ଡିର, ତାର ବାହକ ହେଉଛି ଆମର ଧଳା ମାଛି। ତେଣୁ ଏଇ ଯେଉଁ ଧଳା ମାଛିକି ଆମେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମେ ଏଇ ଯେଉଁ ଭେଣ୍ଡିର ଯେଉଁ ରହୁଛି ସାହେବ ରୋଗ, ତାକୁ ନିୟନ୍ତ୍ରଣ କରିପାରିବା। ଆପଣ ଲକ୍ଷଣ ସବୁ ଜାଣିଛନ୍ତି, ଏ କାରଣ ଭେଣ୍ଡିର ସାହେବ ରୋଗ ଲକ୍ଷଣ ସ୍ପଷ୍ଟ। ତେଣୁ ପ୍ରଥମେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଈଷତ ହଳଦିଆ ହେବ। ଆସ୍ତେ ଆସ୍ତେ ସବୁ ଭେନ୍ ବା ଯେଉଁ ଶିରା ଗୁଡ଼ାକ ତାକୁ ବ୍ୟାପିବ ଏବଂ ପରେ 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 ଦୁଇ ଶିରା ମଧ୍ୟର ଯେଉଁ ସବୁଜ ଅଂଶ ଥିବ, ସେଇଟା ମଧ୍ୟ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଟୋଟାଲ ପତ୍ର, ସମୁଦାୟ ପତ୍ରଟି ହଳଦିଆ ହେଇଯିବ, ଯାହାଫଳରେ କି ଯେଉଁ ଫଳ ବି ଆସିବ, ସେଗୁଡ଼ା ସବୁ ହଳଦିଆ ହେଇଯିବ ଏବଂ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ହେବ। ବେଳେବେଳେ ଗଛ ମଧ୍ୟ ବଡ଼ ହେଇଥାଏ, କିନ୍ତୁ ଆମର ସବୁ ଯେଉଁ ରହିଲା ଯେଉଁ ଫଳ ବାହାରିବ, ସେଗୁଡ଼ା ସବୁ ଛୋଟ ଛୋଟ ହେଇଯିବ, ହଳଦିଆ ପଡ଼ିଯିବ, ଯାହାକି ମାର୍କେଟରେ ଆମର ତା'ର ଚାହିଦା ନଥାଏ। ତେଣୁ ଏଇ ଯେଉଁ ସେ ରୋଗଟିକି ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ବା ଏଇ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତାକୁ ତାର ବାହକ ଯେଉଁଟା କହିଲେ ଧଳା ମାଛି କିମ୍ବା ଆମ ଜସିଡ଼ ବି ବେଳେବେଳେ ମଧ୍ୟ ବାହକ କରିଥାଏ। ତେଣୁ ଏଇସବୁ ଯଦି ଆମେ ଶୋଷକ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଏଇ ଯେଉଁ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିପାରିବା। ଯଥା ଆପଣଙ୍କର ଆର୍କା, ଅନାମିକା ଏବଂ ଭୁବନେଶ୍ୱର ଓକ୍ରା ଯେଉଁଟା ଅଛି, BO2 Bhubaneswar okra ଏବଂ ଆପଣ ପ୍ରାବଣୀକାନ୍ତି, ଯେମିତି ବହୁତ ପ୍ରକାର ପୁଷା ସାବନୀ, ଏତି ପ୍ରକାର ବହୁତ ପ୍ରକାର ଭେରାଇଟି ବର୍ତ୍ତମାନ ଆସିଲାଣି ଏବଂ ବିଭିନ୍ନ ପ୍ରକାର ପ୍ରାଇଭେଟ୍ କମ୍ପାନୀ ମଧ୍ୟ ବିଭିନ୍ନ ପ୍ରକାର ମଞ୍ଜି ସବୁ ବାହାର କଲେଣି ସାହେବୀ ରୋଗ ନିରୋଧ। ସେଇ ସବୁ ମଞ୍ଜିକୁ ଆମେମାନେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଚାଷ କରିବା ଦରକାର। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ପ୍ରଥମେ ଆପଣ କ'ଣ କରିବେ, ନିମ୍ବ ତେଲ 1 ଲିଟରରେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୋ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ସେକେଣ୍ଡ କେରେ ଆପଣଙ୍କର ଫିଜିକାଲ ବା ଆମର ଯେଉଁଟାକ ରହିଲା ମେକାନିକାଲ ମେଥଡ଼ରେ। ତା ଛଡ଼ା ଦେଖିଲେ ଯଦି ଆମର ଏଇ ପ୍ରାଦୁର୍ଭାବ ବଢ଼ୁଛି, ଗୋଟେ ଦୁଇଟା ଗଛ ଯେତେବେଳେ ହେଉଛି, ତାକୁ ଆମେ ଉପାଡ଼ିକିରି ଗୋଟେ ଜାଗାରେ ପୋତିଦେବା କିମ୍ବା ତାକୁ ନଷ୍ଟ କରିଦେବା କଥା। ତାକୁ ଚାଷୀମାନେ ସାଧାରଣତଃ ଲୋଭଗ୍ରସ୍ତ ହେଇକିରି ଗୋଟେ ଗଛକୁ ବଞ୍ଚାଇବାକୁ ଯାଇକିରି ଶହ ଶହ ଗଛକୁ ଆକ୍ରାନ୍ତ କରନ୍ତି, କାରଣ ଗୋଟେ ଆକ୍ରାନ୍ତ ଗଛ ଭୂତାଣୁ ଜନା ହେଲା ଦ୍ୱାରା ସେ ଗୋଟେ ଗଛରୁ ସେଇ ଧଳା ମାଛି ସେ ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ବ୍ୟାପିଥାଏ। ତେଣୁ ଆପଣ ଯେତେବେଳେ ଆରମ୍ଭ ହେଉଛି ଗଛ, ତାକୁ ଉପାଡ଼ିକିରି ତାକୁ ପୋତିବେ। ଆପଣଙ୍କର ଗୋଟେ ଘଡ଼ି ନେଇକିରି ଆମେ ତା ଦେହରେ କିଛି ହଳଦିଆ ଯଦି କଲର୍ ଲଗେଇଦେବା ଏବଂ ତା ଦେହରେ କିଛି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ଲଗେଇ ଦେଇକିରି ତା ଦେହରେ ମଧ୍ୟରେ ବାଡ଼ି ଗୋଟେ ପୂରେଇ ଦେଇକିରି ଯଦି କିଆର ବିଭିନ୍ନ ଜାଗାରେ ଆମେ ଲଗେଇଦେବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଶୋଷକ ପୋକ ବା ଧଳା ମାଛି ସେମାନେ ଲାଗିଯାଆନ୍ତି, ଯାହାଦ୍ୱାରା କି ପେଷ୍ଟ ଲୋଡ଼ ଆମର ଯେଉଁଟାକ ଯେଉଁ ଯେତିକି ରହିବା କଥା ସେଇଟା କମିଯାଏ ଏବଂ ପରବର୍ତ୍ତୀ ଭିତରେ ଆମକୁ ଅଳ୍ପ ଔଷଧରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ନହେଲେ ବଜାରରେ ଆମର ୟେଲୋ ଷ୍ଟିକି ଟ୍ରାପ୍ ମିଳୁଛି, ତାକୁ ମଧ୍ୟ ଆଣିକି ଏକରକୁ 8ଟି ହିସାବରେ ଯଦି ଆମେ ଲଗେଇଦେବା ବିଭିନ୍ନ ଜାଗାରେ, ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ଶୋଷକ ପୋକମାନଙ୍କର ଦାଉରୁ ରକ୍ଷା ପାଇପାରିବା। ଯଦି କେମିକାଲ ହିସାବରେ ଆମର ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମିକ୍ ରହୁଛି ବା ସର୍ବାଙ୍ଗ ବିଧି ଔଷଧ ଆମର ରହୁଛି, ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ସାମ୍ 25% WG କିମ୍ବା ଇମିଡା କ୍ଲୋରୋପିଡ୍ 17.8 SL, ସର୍ବାଙ୍ଗ ବିଧି ବା ସିଷ୍ଟମିକ୍ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଅଧା ମିଲି ବା ଅଧା ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା। ଯେତେବେଳେ ସିଞ୍ଚନ କରୁଛେ, ସେଇ ଔଷଧ ସହିତ ଆମେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ଯଦି ଆମେ ସିଞ୍ଚନ କରିବା, ତାହେଲେ ଭେଣ୍ଡିର ଯେଉଁ ସାହେବୀ ଜନିତ ଯେଉଁ ରୋଗଟି ନିୟନ୍ତ୍ରଣ ଆମେ କରିପାରିବା। ଏଇ ଭେଣ୍ଡିର ସାହେବୀ ରୋଗ ଛଡ଼ା ଆମର ବର୍ତ୍ତମାନ ଦେଖାଯାଉଛି କେତେଟା ଭେଣ୍ଡିର ମଧ୍ୟ ଫଳ ବିନ୍ଧା ପୋକ ବର୍ତ୍ତମାନ ଦେଖାଯାଉଛି। ତେଣୁ ଏ ଭେଣ୍ଡିର ଫଳ ବିନ୍ଧା ପୋକ ଆପଣ ଜାଣିଛନ୍ତି, ଯେତେବେଳେ ଆକ୍ରମଣ କରିବ ସେଇ ସମୟରେ କ'ଣ କରିବ, ତା ଭିତରେ ପଶିକିରି ତାର ଯେଉଁ ରସ ଅଛି ତାକୁ ଖାଇବ, ତାର ଯେଉଁ ତନ୍ତୁ ଅଛି ତାକୁ ଖାଇଯିବ, ଯାହାଫଳରେ ସବୁ ଗ୍ୟାଲେରୀ ହେଇଯିବ, ଯେମିତି ଷ୍ଟେପ୍ ଷ୍ଟେପ୍ କାର ପାହାଚ ବାଗିଆ ତା ଭିତରେ ହେଇଯିବ ଏବଂ ତା ଭିତର ଅଂଶ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଭେଣ୍ଡି ଫଳଟି ପଚିଯିବ। ତେଣୁ ଏଇ ଯେଉଁଟାକ ରହୁଛି ଏବଂ ମାର୍କେଟରେ ତାର ଚାହିଦା ରହିବନି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଯେହେତୁ ଆମର ଭେଣ୍ଡି ଫସଲକୁ ପ୍ରତି ଗୋଟେ ଦିନ ଅନ୍ତରେ ଆମେ ତୋଳୁ, ତେଣୁ ଆମେ ଏଥିପାଇଁ ଆମକୁ ଲିମ୍ବ ବିଷ ପ୍ରଥମ ଅବସ୍ଥାରେ ପକାଇବାକୁ ପଡ଼ିବ। ଲିମ୍ବ ବିଷ ହିସାବରେ ଆମେ 1 ଲିଟର ପାଣିରେ ଯେମିତି ଆଗରୁ କହିଥିଲି 5 ମିଲି ହିସାବରେ ସର୍ଫ ସାମ୍ପୋ କିମ୍ବା ଅଠାଳିଆ ପଦାର୍ଥ ମିଶାଇକିରି ଆମର ବଜାରରେ ଯେଉଁଟା ମିଳୁଛି ତାକୁ ଯଦି ଆମେ ସିଞ୍ଚନ କରିବା ତା ଦେହରୁ ସୁଫଳ ପାଇପାରିବା। କିମ୍ବା ଆପଣଙ୍କର ଯଦି ନୁଭାନ ମିଳୁଛି, ଯେଉଁଟାକ ଡାଇକ୍ଲୋରୋବସ୍, ଯେଉଁଟାକ ଆମର କେମିକାଲ ନାଁରେ ମିଳୁଛି ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ସିଞ୍ଚନ କଲେ ଆମେ ସୁଫଳ ପାଇବା। ଆମର ଗୋଟେ ଡାଇଫ୍ଲୁବେଞ୍ଜୁରନ୍ ରହୁଛି, ଡିମଲିନ୍ ରହୁଛି, ତାକୁ ମଧ୍ୟ ଆମେ ଯଦି 1 ଲିଟର ପାଣିରେ ଆମେ ଅଧା ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା ତା ଦେହରେ ମଧ୍ୟ ଫଳ ମିଳିଥାଏ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ବଜାରରେ ଔଷଧ ଅଛି, ତାକୁ ଯଦି ଆମେ ଠିକ୍ ଉଚିତ ପରାମର୍ଶ ଠିକ୍ ଭାବରେ ଔଷଧ ପ୍ରୟୋଗ କରିବା, ମୁଁ ଭାବୁଛି ଏଇ ଯେଉଁ ଭେଣ୍ଡିର ସାହେବ ରୋଗ ଫଳବିନ୍ଧା ସେଇଟା ସବୁ ଆମର କମିଯିବ। ଏବଂ ପ୍ରଥମତଃ ଜିନିଷ ଯେତେବେଳେ ସାହେବ ରୋଗ ହେଉଛି, ଗୋଟେ ଦୁଇଟା ଗଛ ଆରମ୍ଭ ହେଉଛି, ତାକୁ ଉପାଡ଼ିକିରି ଗୋଟେ ଜାଗାରେ ପୋତି ଦେବା ଦରକାର। ଏବଂ ଭେଣ୍ଡି ଫଳ ବିନ୍ଧିଗଲା ପରେ ଫଳ ଗୁଡ଼ାକ ବିନ୍ଧା ଫଳ ଗୁଡ଼ାକୁ ତାକୁ ତୋଳିକିରି ଗୋଟେ ଜାଗାରେ କି ଫସଲ ଠାରୁ ଦୂରେଇକି ନେଇକି ପୋତି ଦେବା ଦରକାର। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଔଷଧ କିମ୍ବା ମୁଁ ଯେଉଁ କଥା ସବୁ କହିଲି ତାକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭେଣ୍ଡିର ଯେଉଁ ସମସ୍ୟା ଦେଖାଯାଉଛି ସେଇଟା ସମାଧାନ ହେବ। ଏ ଚାଷୀମାନେ ଯେତିକି ଆଶା କରୁଛନ୍ତି, ଯେତିକି ଆୟ ଆଶା କରୁଛନ୍ତି ଭେଣ୍ଡି ଫସଲ ନିଶ୍ଚିନ୍ତ ଭାବରେ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରମେଶ କୁମାର ବାରିକ, ସେ ପଶୁମାନଙ୍କ ବୀମାକରଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଭେଟେନାରୀ ଡକ୍ଟର ଆସି ତାଙ୍କର କାନରେ ଗୋଟିଏ ନୋଳି ପିନ୍ଧାଇବେ, ଯେଉଁ ନୋଳିରେ 12 ଟିକିଆ ନମ୍ବର ଥିବ। ତା ଆଗରୁ ଯଦି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁଥିରେ FMD ଟୀକାକରଣ ଅଛି, ଯେଉଁଥିରେ କି ନୋଳି ଲଗା ହେଇଥାଏ, କିମ୍ବା ସରକାରଙ୍କର NAIP ବା ନେସନ୍ ୱାଇଡ୍ ଆର୍ଟିଫିସିଆଲ ଇନସେମିନେସନ୍ ପ୍ରୋଗ୍ରାମ ଅଛି, ସେଇଥିରେ ମଧ୍ୟ 12 ଟିକିଆ ନମ୍ବର ଗୋଟେ ଲାଗିଥାଏ, ତାହେଲେ ପୁନଃ ଆଉ ଟ୍ୟାଗ୍ ଲଗାଇବା ଆବଶ୍ୟକ ପଡ଼ିବ ନାହିଁ। ସେଇ ଟ୍ୟାଗ୍ଟିକୁ ମଧ୍ୟ ଚିହ୍ନଟ ଭାବେ ଗ୍ରହଣ କରାଯାଇପାରିବ। ତାପରେ ତାର ଜିଓ ଟ୍ୟାଗିଂ ଫଟୋଗ୍ରାଫ ଗୋଟେ ନେବାକୁ ପଡ଼ିବ। ଚାଷୀ ସହିତ ସେଇ ଗାଈର ଜିଓ ଟ୍ୟାଗ୍ ଫଟୋ ଗୋଟେ ଦରକାର ପଡ଼ିବ। ତା ସାଙ୍ଗରେ ସେଇ ଜାଗାରେ ହିଁ ଆମର ପ୍ରାଣୀ ଚିକିତ୍ସକ ବା ଭେଟେନାରୀ ଡକ୍ଟର ଗୋଟେ କାଓ କାର୍ଡ଼ ଥିବ, ସେ କାଓ କାର୍ଡ଼ରେ ଗାଈର ସମ୍ପୂର୍ଣ୍ଣ ବିବରଣୀ ଲେଖିଲା ପରେ ନିଜ ଦସ୍ତଖତ କରି କାର୍ଡ଼ଟିକୁ ଚାଷୀଙ୍କୁ ଦେବେ, ଯେଉଁଟାକି ଚାଷୀ ନିଜ ପାଖରେ ରଖିଥିବେ। ଗୋଟିଏ ବର୍ଷ ପାଇଁ ବୀମାକରଣ ହୋଇପାରିବ, 3 ବର୍ଷ ପାଇଁ ମଧ୍ୟ ବୀମାକରଣ ହୋଇପାରିବ। ଗୋଟିଏ ବର୍ଷ ପାଇଁ ବୀମାକରଣ ପାଇଁ ଯଦି ପ୍ରିମିୟମ୍ ଅଛି 330 ଟଙ୍କା ଆପଣ ନକ୍ସଲ ପ୍ରବଣ ଜାଗାରେ, ସେଇଠି 3 ବର୍ଷ ପାଇଁ ଅଛି 810 ଟଙ୍କା। ନକ୍ସଲ ପ୍ରବଣ ଜିଲ୍ଲା ଛାଡ଼ିକି ଅନ୍ୟ ଯେଉଁ 20ଟି ଜିଲ୍ଲା ଅଛି, ସେଇଠି ବର୍ଷ ପାଇଁ ପ୍ରିମିୟମ୍ 285 ଟଙ୍କା ଥିଲାବେଳେ 10,000 ଟଙ୍କା ମୂଲ୍ୟରେ ତାର 3 ବର୍ଷ ପାଇଁ ପ୍ରିମିୟମ୍ ଅଛି 740 ଟଙ୍କା। ଏହିପରି ଭାବେ ଚାଷୀ ଆମର ପ୍ରାଣୀ ଚିକିତ୍ସକକୁ ସେଇ ପ୍ରିମିୟମ୍ ପ୍ରଦାନ କରିବେ। ସେଇ ପ୍ରିମିୟମ୍ ଏବଂ ସେଡ୍ୟୁଲ୍ ଗୋଟେ ଆମର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ତିଆରି କରି ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସକ ଠାରେ ଦାଖଲ କରିବେ ଏବଂ ତାକୁ କମ୍ପାନୀକୁ ଆମର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପଠାଇଦେବେ। ସେଇଠୁ ଆପଣଙ୍କର ଯେକୌଣସି ବର୍ଷେ ହେଉ 3 ବର୍ଷ ପାଇଁ ଆପଣଙ୍କର ବୀମାକରଣ ହେଇଗଲା, ଚାଷୀ ସୁରକ୍ଷିତ ରହିଲା, ଗାଈ ତାର ସୁରକ୍ଷିତ ରହିଲା। ଯଦି କୌଣସି ସମୟରେ ଅଘଟଣ ଘଟିଲା କିମ୍ବା ମୃତ୍ୟୁବରଣ କଲା, ତାହେଲେ ଚାଷୀକି କ'ଣ କରିବାକୁ ପଡ଼ିବ, ଏଇଟା ନିହାତି ଜାଣିବା ଦରକାର ଚାଷୀ ଭାଇମାନେ। ପ୍ରଥମେ ଯଦି ସେ ଦେଖିଲା ଯେ ଗୋଟେ ଗାଈ କିମ୍ବା ଛେଳି ମୃତ୍ୟୁବରଣ କରୁଛି କିମ୍ବା ବଳଦ ଗୋଟେ ମୃତ୍ୟୁବରଣ କରୁଛି, ସେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଜଣେଇବ ଫୋନ୍ ମାଧ୍ୟମରେ କିମ୍ବା ପାଖରେ ଥିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଥିବେ ତାଙ୍କୁ ଜଣେଇବ। ସିଏ ପ୍ରାଣୀ ଚିକିତ୍ସକଙ୍କୁ ଡାକିବେ, ଭେଟେନାରୀ ଡକ୍ଟରଙ୍କୁ ଡାକିବେ ଏବଂ ତାର ପୋଷ୍ଟମର୍ଟମଟି କରିବେ। ପୋଷ୍ଟମର୍ଟମଟି କଲାବେଳକୁ ଦୁଇଟି ଫଟୋଗ୍ରାଫ ନେବେ, ଯେଉଁଥିରେ କି କାନରେ ଥିବା ନୋଳିଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ, ସମ୍ପୂର୍ଣ୍ଣ ଭାବେ ଯେଉଁ ପଶୁଟିର ସମ୍ପୂର୍ଣ୍ଣ ଭାବେ ଫଟୋ ନିଆଯିବା ଦରକାର। ତା ସାଙ୍ଗରେ ଯେଉଁ ଚାଷୀ ଭାଇ ଥିବେ, ଯିଏ ତାର ଓନର ଥିବେ, ମାଲିକ ଥିବେ, ସିଏ ମଧ୍ୟ ତାଙ୍କର ମଧ୍ୟ ଫଟୋ ଗୋଟିଏ ଜାଗାରେ ଥିବ। ମିଶାଇକି ଦୁଇଟି ଫଟୋ ଉଠାଇବା ଆବଶ୍ୟକ। 24 ଘଣ୍ଟା ମଧ୍ୟରେ ଦୁଇଟି ଫଟୋ, ପଲିସି ନମ୍ବର ଏବଂ ଯେଉଁ ନୋଳି ଲାଗିଥିବ କାନର ସେଇ ନମ୍ବର, ତାରିଖ ଏବଂ ସମୟ, ଏସବୁ ସମ୍ପୃକ୍ତ ଆପଣଙ୍କ କାଓ କାର୍ଡ଼ରେ ଲେଖାଥିବ ଫୋନ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍, ସେଇଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଇମେଲ୍ରେ ହେଉ କିମ୍ବା ମେସେଜ୍ ଜରିଆରେ ହେଉ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର 15 ଦିନ ମଧ୍ୟରେ ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ପୈଠ କରିବାକୁ ପଡ଼ିବ। କ'ଣ କ'ଣ ସେ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକ? ପ୍ରଥମଟି ହେଲା ଦୁଇଟି ଯେଉଁ ଜିଓଟେକ୍ ଫଟୋଗ୍ରାଫ ଉଠେଇଛି, ଦ୍ୱିତୀୟଟି ହେଲା ନୋଳିଟି, ତୃତୀୟଟି ହେଲା କାଓ କାର୍ଡ଼ଟି, ଚତୁର୍ଥ ହେଲା ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ, ପଞ୍ଚମ ହେଲା ଆପଣଙ୍କର କ୍ଲେମ୍ ଫର୍ମଟା ଯେଉଁଟା ଦିଆହେଇଥିବ ଚାଷୀ ଯେଉଁଟାରେ ପଠେଇବେ, ନିଜେ ଦସ୍ତଖତ କରିବେ। ଷଷ୍ଠ ହେଲା ଯେ ନିଜର ଯେଉଁ ଆଧାର କାର୍ଡ଼ଟି ଥିବ ସେଇଥିରେ ବ୍ଲକ ଭେଟେନାରୀ ଅଫିସର ସିଗ୍ନେଚର କରିଥିବେ, ଚିହ୍ନିତ କରିଥିବେ ଆପଣଙ୍କୁ ସେଇଠି। ଆଉ ପାସବୁକ୍ ଯେଉଁ ଥିବ ଆପଣଙ୍କର, କାରଣ ପଇସା ଆପଣଙ୍କ ନିକଟକୁ ଆସିବ NEFT ମାଧ୍ୟମରେ, ତେଣୁକରି ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ କପିଟି ଆପଣ ଦେବେ, ଆଉ ତା ସାଙ୍ଗରେ ଆପଣଙ୍କର ପଲିସି ନମ୍ବରଟି ମଧ୍ୟ ଦେବେ, ଆଉ ତା ସାଙ୍ଗରେ ଦେବେ ଇଣ୍ଟିମେସନ୍ ଲେଟରଟି। ପ୍ରଥମେ ଯେଉଁଟା ପଠେଇଥିବେ ତାର ଗୋଟେ ଲେଟର ଆପଣ ରଖିଥିବେ ପାଖରେ କପିଟା, ସେ କପିଟା ତା ସାଙ୍ଗରେ ଯୋଡ଼ିକି ଦେବେ। ଏ ଯୋଡ଼ିକି ଦେଲା ପରେ ସେଇଟା ଆପଣଙ୍କର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପଠାଇବେ। ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସମୁଦାୟ 21 ଦିନ ମଧ୍ୟରେ ସମ୍ପୃକ୍ତ କମ୍ପାନୀକି ଦେବେ। କମ୍ପାନୀ 15 ଦିନ ମଧ୍ୟରେ ଆପଣଙ୍କର କ୍ଲେମ୍ ସେଟଲ୍ କରିବେ। ଏହାଦ୍ୱାରା ଚାଷୀ ଗୋଟିଏ ଦେଢ଼ ମାସ ଭିତରେ ସମ୍ପୃକ୍ତ ହଜିଯାଇଥିବା କିମ୍ବା ମରିଯାଇଥିବା, ଯେଉଁଟାକୁ ଗ୍ରେଟ୍ ଲସ୍ ଚାଷୀର, ସିଏ ତାର ପଇସାଟା ଫେରି ପାଇବ ଏବଂ ନିଜେ ସୁରକ୍ଷିତ ମନେ କରିବ। ତେଣୁକରି ଆସନ୍ତୁ ଆମେ ଏଇ ବୀମାକୁ ଗ୍ରହଣ କରିବା ଏବଂ ନିଜ ଗାଈ ଗୋରୁଙ୍କୁ ବୀମାକରଣ କରି ସୁରକ୍ଷିତ ରହିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା Producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
ଗୋଟିଏ ସମୟ ଥିଲା ଯେତେବେଳେ।